ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ମୋର ଏ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ଦୈନନ୍ଦିନ ଜୀବନରେ ନାନାଦି ଜଟିଳ ସମସ୍ୟାକୁ ଅବଶ୍ୟ ସାମ୍ନା କରିଥାନ୍ତି, କିନ୍ତୁ ସେସବୁ ସମସ୍ୟା ଗୁଡ଼ିକ ମଧ୍ୟରୁ ଅନେକକୁ ସମାଧାନ କରିବା ଆପଣଙ୍କ ହାତରେ ନଥିବା ବେଳେ ଅନେକ ସମସ୍ୟା କିନ୍ତୁ ଆପଣଙ୍କ ଅଜଣାରେ ଆପଣଙ୍କ ହାତରେ ହିଁ ଥାଏ। କିନ୍ତୁ ସେସବୁ ବିଷୟରେ ଆପଣଙ୍କର ସାମାନ୍ୟ ସୁଦ୍ଧା ଜ୍ଞାନ ନଥିବା କାରଣରୁ ଆପଣ କେତେ କେତେ ଅକୁହା କଷ୍ଟ ଯେ ଅନୁଭବ କରନ୍ତି, ସେ କଥା କେବଳ ଆପଣ ହିଁ ଜାଣନ୍ତି। ହଁ ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ କହି ରଖେ ଯେ ଏମିତି କିଛି ସମସ୍ୟା ଅଛି ଯାହାର ସମାଧାନ ଆପଣଙ୍କ ହାତରେ ଥାଏ ଏବଂ ତାହା ଅତି ସହଜସାଧ୍ୟ ମଧ୍ୟ। ଯଦି ଆପଣ ସେସବୁକୁ ମାନି ଏବଂ ମନେ ରଖି ସୁଚାରୁ ରୂପେ ପାଳନ କରନ୍ତି, ତେବେ ଆପଣଙ୍କ ଜୀବନରେ ଦେଖାଯାଉଥିବା ଅନେକ ସମସ୍ୟାରୁ ସହଜରେ ମୁକୁଳି ପାରିବେ ନିଶ୍ଚୟ। ତେବେ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଗୋଟିଏ ମାତ୍ର ଲୁହା କଣ୍ଟା କିପରି ବଦଳାଇ ଦେଇପାରେ ଆପଣଙ୍କ ଭାଗ୍ୟ ଏବଂ ଦୂର କରିପାରେ କ'ଣ ଏବଂ କି କି ଜଟିଳ ସମସ୍ୟା। ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟିଏ ଗୋଟିଏ ଲାଇକ୍ ବି କରିଦିଅନ୍ତୁ। ଆଉ ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଏ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ପ୍ରତ୍ୟେକ ସମୟରେ ଏମିତି କିଛି କିଛି ନୂଆ ନୂଆ ତଥ୍ୟର ସୂଚନା ସର୍ବପ୍ରଥମେ ପାଇବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତେବେ ଏଥର ଆସନ୍ତୁ ନା ଦର୍ଶକ ବନ୍ଧୁ, ଜାଣିବା ଗୋଟିଏ ମାତ୍ର ଲୁହା କଣ୍ଟା କେମିତି ଭାବରେ କରିପାରେ ଆପଣଙ୍କ ଜୀବନର ଅନେକ ଜଟିଳ ସମସ୍ୟାର ସମାଧାନ। ଦର୍ଶକ ବନ୍ଧୁ, ଆପଣ ହୁଏତ ଶୁଣିଥିବେ କିମ୍ବା ଜାଣିଥିବେ ଯେ ଅନେକ ସମୟରେ ଅନେକ ଅତୃପ୍ତ ଆତ୍ମା ବିଭିନ୍ନ ବ୍ୟକ୍ତିଙ୍କ ଶରୀରରେ ପ୍ରବେଶ କରିଯାଇଥାନ୍ତି ଏବଂ ନାନାଦି ସମସ୍ୟାରେ ମଧ୍ୟ ପକାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏଭଳି ସମସ୍ୟା ବା କୌଣସି ବି ଅତୃପ୍ତ ଆତ୍ମାର କବଳରୁ ମୁକ୍ତି ପାଇବାକୁ ଚାହୁଁଥିଲେ ଏଇ ସରଳ ଉପାୟକୁ ଅବଲମ୍ବନ କଲେ ଆପଣ ଅବଶ୍ୟ ଫଳପ୍ରଦ ହେବେ। ଆପଣ ପ୍ରତ୍ୟେକ ରାତିରେ ନିଜର ତକିଆ ତଳେ ଗୋଟିଏ ଲୁହା କଣ୍ଟା ରଖି ଶୟନ କରନ୍ତୁ ଏବଂ ସକାଳେ ଉଠିବା ପରେ ତାକୁ ଭଲ ଭାବରେ ଧୋଇ ମା କାଳୀଙ୍କ ପାଖରେ ରଖିଦିଅନ୍ତୁ। ଏପରି କଲେ କୌଣସି ବି ଅତୃପ୍ତ ଆତ୍ମା ଆପଣଙ୍କ ଶରୀରରେ ଆଦୌ ପ୍ରବେଶ କରିପାରିବ ନାହିଁ। ଏଥର ଆଉ ଗୋଟିଏ କଥା ବି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଏକଥା ବି ଜାଣିଥାଇପାରନ୍ତି ଯେ ଆମମାନଙ୍କ ଭିତରେ ଏପରି କିଛି ଲୋକ ଅଛନ୍ତି ଯେଉଁମାନେ କି ନିଜର କେମିତି ଉନ୍ନତି ହେବ ସେ କଥାକୁ ଚିନ୍ତା କରିବା ପରିବର୍ତ୍ତେ ଅନ୍ୟର ଅବନତି ହେବା କଥା ହିଁ ବେଶୀ ଚିନ୍ତା କରିଥାନ୍ତି। ତ ସେଇଭଳି ଲୋକମାନେ ବି ଆପଣଙ୍କ ଉନ୍ନତି ଏବଂ ସୁଖ ସୌହାର୍ଦ୍ଦ୍ୟର ଜୀବନଧାରା ଉପରେ ଖରାପ ନଜର ପକାଇଥାନ୍ତି। କୌଣସି ବାହ୍ୟ ଶତ୍ରୁର ନଜର ଲାଗିଲେ ନା ତ ଆପଣଙ୍କ ଆୟ ବୃଦ୍ଧି ହୋଇଥାଏ, ନା ତ ଆୟ ଅର୍ଥର ସଦୁପଯୋଗ ମଧ୍ୟ ହୋଇଥାଏ। ବରଂ କାହାର ଖରାପ ନଜର ପଡ଼ିବା ଦ୍ୱାରା ଆପଣ ଦାରିଦ୍ର୍ୟତାର ସଙ୍କଟରେ ମଧ୍ୟ ପଡ଼ିପାରନ୍ତି। ଦର୍ଶକ ବନ୍ଧୁ, ଆପଣ କିନ୍ତୁ ଏକଥା ହୁଏତ ଜାଣିନଥାଇପାରନ୍ତି ଯେ ଗୋଟିଏ ମାତ୍ର ଲୁହା କଣ୍ଟା ହିଁ ଆପଣଙ୍କୁ ମୁକ୍ତି ଦେଇପାରିବ ଏଭଳି ଏକ ଗୁରୁତର ସମସ୍ୟା କବଳରୁ। ତେଣୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ବାହ୍ୟ ଶତ୍ରୁ କବଳରୁ ରକ୍ଷା ପାଇବା ପାଇଁ 3ଟି ଲେମ୍ବୁ ଏବଂ 7ଟି କଞ୍ଚା ଲଙ୍କା ଆଣି ସେହି ଲଙ୍କା ଏବଂ ଲେମ୍ବୁ ଗୁଡ଼ିକୁ ଗୋଟିଏ ଲୁହା କଣ୍ଟାରେ କଣା କରି ଗୋଟିଏ କଳା ସୂତାରେ ଆଗ ପଛ କରି ମାଳଟିଏ ଗୁନ୍ଥିବା ପରେ ମଝିରେ ଥିବା ଲେମ୍ବୁଟିରେ କଣ୍ଟାଟିକୁ ଫୋଡ଼ି ଦିଅନ୍ତୁ। ମା କାଳୀଙ୍କୁ ସମର୍ପଣ କରି ଅଥବା ପୂର୍ବରୁ ମା କାଳୀଙ୍କ ମନ୍ଦିରରୁ ମାଙ୍କ ଦେହର ସିନ୍ଦୁର ଆଣି ରଖିଥିବେ ଏବଂ ସେହି ସିନ୍ଦୁରରୁ ଗୋଟିଏ ଗୋଟିଏ ଟିପା ତିନିଟି ଯାକ ଲେମ୍ବୁରେ ମାରି ସେହି ମାଳାଟିକୁ ଘରର ମୁଖ୍ୟ ଦ୍ୱାରର ବାମ ପାଖର ଉପର ଭାଗରେ ପ୍ରତି ମଙ୍ଗଳ ଏବଂ ଶନିବାର ଦିନ ଟଙ୍ଗେଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ବାହ୍ୟ ଶତ୍ରୁର ଖରାପ ନଜର ପଡ଼ିବାରୁ ଆପଣ ରକ୍ଷା ପାଇଯିବେ ନିଶ୍ଚୟ। କିନ୍ତୁ ଏକଥା ବି ଭୁଲିବେ ନାହିଁ ଦର୍ଶକ ବନ୍ଧୁ କି ଉକ୍ତ ମାଳାକୁ ଟଙ୍ଗେଇବାର 3 ଦିନ ପରେ ତାକୁ ବାହାର କରି କୌଣସି ନଦୀ ପାଣିରେ ଉଝେଇ ଦେବେ ନିଶ୍ଚୟ, ନଚେତ୍ ଆପଣଙ୍କ ଉପରେ ତାର ପ୍ରତିକୂଳ ପ୍ରଭାବ ପଡ଼ିବାର ଆଶଙ୍କା ମଧ୍ୟ ରହିଛି। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ସାକ୍ଷାତକାର ପରୀକ୍ଷା କିମ୍ବା ଅନ୍ୟ କାହା ସହିତ କୌଣସି କାର୍ଯ୍ୟ ସମ୍ବନ୍ଧୀୟ ଆଲୋଚନା କରିବାକୁ ଯାଉଛନ୍ତି, ତେବେ ମା ମଙ୍ଗଳାଙ୍କ ଦେହରେ ଲାଗି କରାଯାଇଥିବା ଗୋଟିଏ ମନ୍ଦାର ଫୁଲ ଏବଂ ସିନ୍ଦୁରକୁ ଆଣି ସେହି ଫୁଲ, ସିନ୍ଦୁର ଏବଂ ତା ସହିତ ଗୋଟିଏ ଲୁହା କଣ୍ଟାକୁ ଏକ କାଗଜରେ ଗୁଡ଼େଇ ପକେଟରେ ରଖନ୍ତୁ। ପଛକୁ ନ ଚାହିଁ ଘରୁ ଏକମୁହାଁ ହୋଇ ଲକ୍ଷ୍ୟସ୍ଥଳକୁ ଯାଆନ୍ତୁ। ଲକ୍ଷ୍ୟସ୍ଥଳରେ ପହଞ୍ଚି ସେହି ସ୍ଥାନର ଦକ୍ଷିଣ ପଶ୍ଚିମ କୋଣରେ ମନରେ ମା ମଙ୍ଗଳାଙ୍କୁ ସ୍ମରଣ କରି ନେଇଥିବା ଫୁଲ ଏବଂ ସିନ୍ଦୁରରୁ କିଛି ମାତ୍ରାରେ ବାହାର କରି ରଖିଦିଅନ୍ତୁ ଏବଂ ଲୁହା କଣ୍ଟାଟିରେ ନିଜର ବାମ ହାତରେ ତିନିଟି ଗାର ପକାଇ ଫୁଲ, ସିନ୍ଦୁର ଏବଂ କଣ୍ଟାକୁ ପକେଟରେ ରଖି ଆପଣଙ୍କ କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣଙ୍କ କାର୍ଯ୍ୟ ନିଶ୍ଚୟ ସିଦ୍ଧି ହେବ ଦର୍ଶକ ବନ୍ଧୁ। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଉକ୍ତ ଫୁଲ, ସିନ୍ଦୁର ଏବଂ କଣ୍ଟା ଆପଣଙ୍କ ପାଖରେ ଥିବା ସମୟରେ ଯେମିତି ଆପଣ କୌଣସି ରଜବତୀ ନାରୀର ମୁହଁକୁ ନ ଦେଖନ୍ତି। ଏମିତିକି ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ନିଜେ ରଜବତୀ ହୋଇନଥିବେ ଏବଂ ଅନ୍ୟ କୌଣସି ରଜବତୀ ନାରୀର ମୁହଁକୁ ବି ଚାହିଁବେ ନାହିଁ। ଅବଶ୍ୟ ରଜବତୀ ନାରୀ କିଏ ସେ କଥା ବି ଜାଣିବା ସମ୍ଭବ ନୁହେଁ, କିନ୍ତୁ ତାର ବିଧି ହିଁ ତ ଏହା ଯେ ରଜବତୀ ନାରୀର ମୁହଁକୁ ଚାହିଁଦେଲେ ଆପଣଙ୍କ ପାଖରେ ଥିବା ଫୁଲ, ସିନ୍ଦୁର ଏବଂ କଣ୍ଟା ମାରା ହୋଇଯାଇଥାଏ ଏବଂ ଆପଣଙ୍କ କାର୍ଯ୍ୟ ମଧ୍ୟ ଅସିଦ୍ଧି ହୋଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଇଏ ପ୍ରସଙ୍ଗକୁ ଏଇଠି ରଖି ନୂଆ ପ୍ରସଙ୍ଗ ପର୍ଯ୍ୟନ୍ତ ଆପଣଙ୍କ ପାଖରୁ ବିଦାୟ ନେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବାକୁ ଭୁଲିବେ ନାହିଁ ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ଟିଏ କରିଦେବେ ନିଶ୍ଚୟ। ରହୁଛି, ନମସ୍କାର ଦର୍ଶକ ବନ୍ଧୁ।